ନମସ୍କାର ଆଜ୍ଞା। ତୁଳସୀକୁ ଯେଉଁ ଆମେ ପୂଜା କରୁଛନ୍ତି ବୃନ୍ଦାବତୀ ନାମରେ, ସେ ଆଗରୁ ବୃନ୍ଦା ନାମକ ଜଣେ ଯୁବତୀ ଥିଲେ। ତାଙ୍କର ବିବାହ ଜଳନ୍ଧର ନାମକ ରାକ୍ଷସ ରାଜା ସହିତ ବାହାଘର ହୋଇଥିଲା ତାଙ୍କର। ସେ କ'ଣ କରିଥିଲେ ନା, ପତିବ୍ରତା ଥିଲେ ସେ, ବିଷ୍ଣୁଙ୍କୁ ବହୁତ ଭକ୍ତି କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ବିଷ୍ଣୁଙ୍କର ଭକ୍ତ ଥିଲେ ସେ। ପତିବ୍ରତା ନାରୀ ଯେହେତୁ ସେ ପତିଙ୍କର ସବୁ ସେବା କରନ୍ତି। ଯେତେବେଳେ ସେ ଯୁଦ୍ଧ ଆରମ୍ଭ ହେଇଗଲା, କ'ଣ ନା ମାନେ ଆମର ଯେଉଁ ଅଛନ୍ତି ଦେବତା ଆଉ ରାକ୍ଷସ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। ଯୁଦ୍ଧ ହେଲା ଭିତରେ ଜଳନ୍ଧର କ'ଣ କଲେ ନା, ଯୁଦ୍ଧକୁ ବାହାରିଲେ। ବୃନ୍ଦା କ'ଣ କଲେ ନା, ତାଙ୍କୁ କହିଲେ, ତୁମେ ଯାଉଛ ଯୁଦ୍ଧକୁ, ମୁଁ ପୂଜାରେ ବସୁଛି। ଉପବାସ କରି ସେ ପୂଜାରେ ବସିଗଲେ। ତୁମେ ନ ଫେରିବା ପର୍ଯ୍ୟନ୍ତ ମୁଁ ପୂଜା ଭଗ୍ନ କରିବି ନାହିଁ। ଜଳନ୍ଧର ଯୁଦ୍ଧକୁ ଗଲେ। ଯୁଦ୍ଧ ଘମାଘୋଟ ଚାଲିଛି, ଜଳନ୍ଧରକୁ କେହି ହରାଇ ପାରୁନାହାନ୍ତି। ଯେତେ ଚେଷ୍ଟା କଲେ ବି କୌଣସି ଦେବତାମାନେ ତାଙ୍କୁ ଯୁଦ୍ଧରେ ପରାସ୍ତ କରିପାରୁନାହାନ୍ତି। ସେମାନେ ବିଷ୍ଣୁଙ୍କୁ ଡାକିଲେ, ବିଷ୍ଣୁଙ୍କୁ କହିଲେ, ପ୍ରାର୍ଥନା କଲେ, କହିଲେ, ଦେଖନ୍ତୁ, ଆପଣ ଆମକୁ ସାହାଯ୍ୟ ନ କଲେ ଆମେ ତାଙ୍କୁ ହରାଇ ପାରିବୁ ନାହିଁ। ବିଷ୍ଣୁ କହିଲେ ଯେ ମୋର ତ ସେ ଭକ୍ତ, ମୁଁ କେମିତି ତାଙ୍କ ପଛେ ଛଳନା କରିବି? ମୁଁ ତ ଛଳନା କପଟ କରିପାରିବି ନାହିଁ। ସେଠୁ କହିଲେ, ଆଉ କୌଣସି ଉପାୟ ନାହିଁ ପ୍ରଭୁ। ସବୁ ଦେବତାମାନଙ୍କ କଥା ଶୁଣିକି ଗଲେ, ଭଗବାନ ନିଜେ ଗଲେ ଜଳନ୍ଧର ଉପଦେଶ ଧରିକି ବୃନ୍ଦାଙ୍କ ପାଖରେ ପହଞ୍ଚିଗଲେ। ବୃନ୍ଦା ଦେଖିଲେ ସ୍ୱାମୀ ପହଞ୍ଚିଗଲେଣି, ତେଣୁ ସେ ପୂଜା ବନ୍ଦ କରିଦେଲେ, ଆସିକି ତାଙ୍କୁ ଚରଣ ସ୍ପର୍ଶ କଲେ। କିଛି କ୍ଷଣ ପରେ ମାନେ ଆମର ଯେଉଁ ଥିଲେ ଦେବତାଗଣ ଜଳନ୍ଧରଙ୍କୁ ପରାସ୍ତ କଲେ, ତାଙ୍କର ମୁଣ୍ଡ କାଟିଦେଲେ। ମୁଣ୍ଡ କଟା ମୁଣ୍ଡ ଆସିକି ପ୍ରାସାଦରେ ପଡ଼ିଲା, ବୃନ୍ଦାଙ୍କ ପ୍ରାସାଦ ପଡ଼ିଲା। ବୃନ୍ଦା ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ଯାହାକୁ ସ୍ପର୍ଶ କଲି ସେ କିଏ, ଆପଣ କିଏ? ହଠାତ୍ ସେ କହିଲେ। ସେଠୁ ଭଗବାନ ନିଜ ରୂପ ଧାରଣ କଲେ। ସେ ସାଙ୍ଗେ ସାଙ୍ଗେ ବୃନ୍ଦା ଅଭିଶାପ ଦେଲେ, ତୁମେ ପଥର ପାଲଟି ଯାଅ। ସେ ସାଙ୍ଗେ ସାଙ୍ଗେ ବିଷ୍ଣୁ ପଥର ହିଁ ପାଲଟି ଯାଇଥିଲେ। ତାପରେ ଇଏ କ'ଣ କରୁଛନ୍ତି ନା, ଆମର ଅଛନ୍ତି ନାରାୟଣ, ଯେଉଁ ବିଷ୍ଣୁ ଯେଉଁ ପଥର ପାଲଟି ଗଲେ, ଲକ୍ଷ୍ମୀ ଆସିକି, ଲକ୍ଷ୍ମୀ ମାତା ବହୁତ କାକୁତି ମିନତି ଅନୁରୋଧ କଲେ ବୃନ୍ଦାକୁ। ସେଠୁ ବୃନ୍ଦା ତାଙ୍କ ଦେଖି ଏମିତି ତାଙ୍କୁ ଛାଡ଼ିଦେଲେ। କହିଲେ କ'ଣ ନା ମାନେ ଅଭିଶାପ ତ ଅଭିଶାପ, କିନ୍ତୁ ସେ ବିଷ୍ଣୁ ଆଉ ଥରେ ପୁନର୍ଜନ୍ମ ପୁନର୍ ଭଗବାନ ରୂପ ଧାରଣ କରିପାରିବେ, କିନ୍ତୁ ଗୋଟେ ଅବତାର ହିଁ ତାଙ୍କର ରହିବ। ଭଗବାନ ନିଜେ କହିଲେ, ମୋର ଅବତାର ଗୋଟେ ପଥର ରୂପରେ ଅବତାର ରହିବ, ଯାହା ଶାଳଗ୍ରାମ ନାମରେ ନାମିତ ହେବ। ଶାଳଗ୍ରାମ ନାମ ନାମିତ ହେବ। ମୋତେ ତୁଳସୀ ବିନା ମୁଁ କୌଣସି ପ୍ରସାଦ ଗ୍ରହଣ କରିବି ନାହିଁ। ବିନା ତୁଳସୀରେ ମୋର ପ୍ରସାଦ ଲାଗୁ ହେବ ନାହିଁ। ମୁଁ ଶାଳଗ୍ରାମ ନାମେ ନାମିତ ହେବି, ମୋତେ ସମସ୍ତେ ଶାଳଗ୍ରାମରେ ପୂଜା କରିବେ, ପଥର ଉପରେ ମୁଁ ପୂଜା ପାଇବି। ଆଉ ବୃନ୍ଦା ସେଠୁ କ'ଣ କଲେ ନା, ତାଙ୍କର ଶବ ମାନେ ଯେଉଁ ମୁଣ୍ଡକୁ ନେଇ, କଟା ମୁଣ୍ଡକୁ ନେଇ, ଜଳନ୍ଧରଙ୍କ କଟା ମୁଣ୍ଡକୁ ନେଇ ସେ ସତୀ ହେଲେ। ସତୀ ହେଲେ, ସେ ଭସ୍ମ ହେଇଗଲେ। ଭସ୍ମ ହେଇଗଲେ ଯେଉଁ ପାଉଁଶ ବାହାରିଲା, ସେ ପାଉଁଶରେ ଗୋଟେ ଗଛ ଉଠିଲା, ସେ ହେଲା ତୁଳସୀ। ସେ ତୁଳସୀ ଗଛକୁ ସମସ୍ତେ ବୃନ୍ଦାବତୀ ନାମରେ ପୂଜାର୍ଚ୍ଚନା କଲେ। ଆଉ ତୁଳସୀଙ୍କର ଶାଳଗ୍ରାମ ସହିତ ବିବାହ ହେଲା। ତୁଳସୀ ଶାଳଗ୍ରାମ ଯେଉଁ ବିବାହ ହେଲା, ସେଟା ହେଲା ତୁଳସୀ ବିବାହ ନାମ ନାମିତ ହେଲା। ଯେଉଁ ଏକାଦଶୀ, କାର୍ତ୍ତିକ ମାସ ଯେଉଁ ଏକାଦଶୀ ପଡ଼େ, ଦେବୋତ୍ଥାପନ ଏକାଦଶୀ, ସେଇଠି ଶାଳଗ୍ରାମ ତୁଳସୀଙ୍କର ବାହାଘର ହୁଏ, ତୁଳସୀ ବିବାହ ନାମିତ ହେଲା। ତାକୁ ତୁଳସୀ ବାହାଘର ବୋଲି ସମସ୍ତେ କହିଲେ। ନମସ୍କାର, ଜୟ ଜଗନ୍ନାଥ।